ଗଜପତି ରେ ଭାରତ ବନ୍ଦ ବିଫଳ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଯେଉଁ ବନ୍ଦ ଡାକରା ଦେଇଥିଲା, ତାହା ଗଜପତି ଜିଲ୍ଲାରେ ବିଫଳ ହୋଇଛି। ଗଜପତି ଜିଲ୍ଲାର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଅଣହିନ୍ଦୁ ଆଦିବାସୀଙ୍କ ବନ୍ଦ ଡାକରାକୁ ବିରୋଧ କରି ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ବଜାରରେ ରାଲି କରି ୟୁସିସିକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲାର ସମସ୍ତ ତହସିଲ, ପଞ୍ଚାୟତ ସମିତି, ଥାନାଗୁଡ଼ିକରେ ଦାବିପତ୍ର ପ୍ରଦାନ କରିଥିଲେ। ଅଡବା, ମୋହନା, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଉଦୟଗିରି, ରାମଗିରି, ରାୟଗଡ଼ ଭଳି ବିଭିନ୍ନ ସହରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଶହ ଶହ ମହିଳା, ପୁରୁଷ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାର କରି ଭାରତ ବନ୍ଦକୁ ବିରୋଧ କରିଥିଲେ। ସେହିପରି ମୋହନା ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ତହସିଲ, ବିଡିଓ, ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମ ସ୍ଥାନଗୁଡ଼ିକରେ ଗଜପତି ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରା ପୋଲିସ ମୁତୟନ କରାଯାଇଥିଲା। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।